ରାତି ଅଧରେ ଜୋରଦାର ଚାଲିଛି କାମ। ଏକ ବର୍ଷ ଭିତରେ ସରିବାର ଥିଲା 13 କିଲୋମିଟର ଏହି ରାସ୍ତା କାମ। ହେଲେ 3 ବର୍ଷ ହୋଇଯାଇଥିଲେ ମଧ୍ୟ ସରିଲାନି କାମ। ଏବେ ଲୁଚି ଲୁଚି ରାତି ଅଧରେ ତରବରିଆ ଭାବେ ଚଲାଇଛନ୍ତି କାମ। କୋଟି କୋଟି ଟଙ୍କାର ରାସ୍ତା କାମରେ ଲାଗୁଛି ଶସ୍ତା ରଡ। ଖୋଦ୍ ଶ୍ରମିକ କହୁଛନ୍ତି ଅଳ୍ପ ଦିନରେ ଭାଙ୍ଗିଯିବ ଏହି ରାସ୍ତା। ତେବେ ଏଭଳି କାମ ଉପରେ କଣ ପାଇଁ ପଡୁନାହିଁ ପ୍ରଶାସନର ନଜର?
ଯାହା ବି ହଉଛି, ଯୋଉ କାମ ହଉଛି ଠିକ ହଉଛି ନା ଭୁଲ ହଉଛି ଭାଇ କୁହ ମତେ।
ହଁ, ସେଇଟା ଇଞ୍ଜିନିୟର ଯାହା କହିବ ଆଉ।
ନାଇଁ, ତମକୁ କ'ଣ ଲାଗୁଛି କାମ ଠିକ ଲାଗୁଛି? ସେଟା ଭାଙ୍ଗିବ ନା ଭାଙ୍ଗିବନି? ତମେ ଯେମିତି କାମ ହଉଛି, ଭାଙ୍ଗିଯିବ ତ ନା କମ୍ପାନୀ ଠକିକି ଯାଉଛି ନା ଆମକୁ?
ମନମୁଖୀରେ ଚାଲିଛି ରଣପୁର ଠାରୁ ଦର୍ପନାରାୟଣପୁର ପୂର୍ତ୍ତ ବିଭାଗ ରାସ୍ତା। ଟିକେ ଭଲ କରି ଦେଖନ୍ତୁ କେମିତି ରାତି ଅଧରେ ତରବରିଆ ଭାବରେ କାମ କରାଯାଉଛି। ଆଜ୍ଞା ହଁ, ଏ ଦୃଶ୍ୟ ଦେଖୁଛନ୍ତି ତ କେଉଁଭଳି ଭାବରେ ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର ଠାରୁ ରଣପୁର ପର୍ଯ୍ୟନ୍ତ ରାସ୍ତାକୁ ରାତାରାତି କାମ କରିବାରେ ଲାଗିଛନ୍ତି। ଟିକେ ଶୁଣନ୍ତୁ କଣ କହୁଛନ୍ତି ଏଇ ଭାଇ ଜଣକ। ନିଜ ମୁହଁରେ ମାନୁଛନ୍ତି କି ଅଳ୍ପ ଦିନରେ ଏ ରାସ୍ତା ଭାଙ୍ଗି ଚୋରମାର ହୋଇଯିବ।
କୋଟି କୋଟି ଟଙ୍କାର କାମ ଚାଲିଛି, କିନ୍ତୁ ଏଠି ମିଡିଲ ଭାଇବ୍ରେସନ ନାହିଁ, କିଛି ନାହିଁ। 2 ଫୁଟ ରଡକୁ ବାଇଣ୍ଡିଂ କରିକି 3 ଫୁଟ ଢଳେଇ ପଡୁଛି। ଏ ହଉଛି କୋଟି କୋଟି ଟଙ୍କା ବଜେଟର କାମ। ଏ ହଉଛି କୋଟି କୋଟି ଟଙ୍କା ବଜେଟର କାମ। 2 ଫୁଟରେ ରଡ ଦିଆହେଇଛି, 3 ଫୁଟ ଢଳେଇ ପଡୁଛି। ଯାହା ହବ ଏ ଢଳେଇର ଅବସ୍ଥା ଆଉ କ'ଣ? ଯେତେବେଳେ ପାହାଡ଼ ଅଛି, ପାହାଡ଼ ଉପରୁ ପାଣି ଗଡ଼ିଲେ ମାଡ଼ ହେଲା ପରେ ତାପରେ ଯାହା ଅବସ୍ଥା ତା ଅବସ୍ଥା ହବ ତାର।
ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ଇଏ 2 ଫୁଟ, 2 ଫୁଟ 1 ଇଞ୍ଚ ରଡ ଦିଆହେଇଛି, ଢଳେଇ ପଡୁଛି 3 ଫୁଟ 3 ଇଞ୍ଚ, ଢଳେଇ ପଡୁଛି 3 ଫୁଟ 3 ଇଞ୍ଚ।
2 ଫୁଟ 1 ଇଞ୍ଚ।
ତେବେ ଆଜ୍ଞା ଶୁଣିଲେ ତ, ଯାହା ସୂଚନା ରହିଛି ଏ ରାସ୍ତା କାମ ସରିବାର ଅବଧି ଏକ ବର୍ଷ ଥିବାବେଳେ 3 ବର୍ଷ ପୂରଣ ହୋଇସାରିଲାଣି। 22 କୋଟି ଟଙ୍କାର ରାସ୍ତା ପ୍ରଶସ୍ତିକରଣ ପାଇଁ ସରକାରଙ୍କ ତରଫରୁ 2022 ଅଗଷ୍ଟ ମାସରେ ବ୍ୟୟବରାଦ ହୋଇଥିଲା। ଏଥିସହିତ 13 କିଲୋମିଟର କାମକୁ 2023 ଅକ୍ଟୋବର 4 ସୁଦ୍ଧା କାମ ଶେଷ କରାଇଥାନ୍ତେ। ହେଲେ 3 ବର୍ଷ ବିଳମ୍ବରେ କଣ ପାଇଁ ଏମିତି ତରବରିଆ ଭାବରେ ଚାଲିଛି କାମ? କେଉଁ ଠିକାଦାରଙ୍କ କଥାରେ ଏଭଳି କାମ ରାତି ଅଧରେ ଚାଲିଛି? ସେ ପୁଣି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକଙ୍କୁ ବିପଦରେ ପକାଇବା ପାଇଁ ଆଉ ସରକାରଙ୍କର କୋଟି କୋଟି ଟଙ୍କା ଗିଳିଦେବାର ଚକ୍ରାନ୍ତ ଚଲାଇଛନ୍ତି କିଏ? ରାତିରେ କାର୍ଯ୍ୟ କରିବାର ନିୟମାବଳୀ ନଥିବା ବେଳେ କିପରି କାହାର ଦୟାରେ ନା ବଡ଼ବଡ଼ିଆଙ୍କ ନିର୍ଦ୍ଦେଶରେ କରାଯାଉଛି କାମ, ଏଠି ପ୍ରଶ୍ନ ଉଠୁଛି। ସେହିପରି ରାସ୍ତା ସାଇଡ୍ ଗାର୍ଡୱାଲ ମଧ୍ୟ ସେହିପରି ମନ ଇଚ୍ଛାରେ କାମ ହେଉଛି। ଏଥିସହିତ ଏଭଳି ଶସ୍ତା ରାସ୍ତା କାମକୁ ତୀବ୍ର ପ୍ରତିରୋଧ କରିଛନ୍ତି ଲୋକେ।
क्या काम चल रहा था अभी रात में?
सर, बीसी का काम चल रहा था,
बीसी का बोले तो पूरा SCBC HDBC, उसका फुल फॉर्म बोलिए।
SGBC sir, SDBC। सर, मैं सुपरवाइजर हूँ सर।
जो भी हो, आप तो साइड में थे ना।
सरकार नौकरी के
सरकारी की तरफ से जो ऑफिस के तरफ से कोई आया था क्या?
वो आया था सर, 30 मिनट पहले ही चला गया जब आपसे मिला।
30 मिनट पहले। अब तो उस टाइम पे काम बंद कर देना चाहिए था।
नहीं सर, वो थोड़ा माल थोड़ा जम गया था ना, जो जमा हुआ माल है वो साइड कर रहा था सर।
अभी आपका स्टाफ बोल रहे थे 5 बजे चले गए, आप बोले 30 मिनट। किसका बात सच है और किसके बात?
5 बजे सर।
5 बजे चले गए जो स्टाफ आए थे।
नहीं सर।
और
मेरा उमेश कुमार।
ये कहाँ पे काम चल रहा है?
ये तो क्या रणपुर का है ना सर, ये रणपुर
हाँ, अभी गवर्नमेंट का कोई स्टाफ आया था इधर?
दिन भर रहता है साथ में सर। वो 5 बजे गया है सर।
कितने बजे?
5 बजे।
अभी टाइम कितना हुआ?
अभी तो 10 बजा है सर।
10 बजे। अभी कितना टाइम हुआ काम चल रहा है?
नहीं, टाइम देखिए, आज ब्रेक डाउन गाड़ी हो गया था इसीलिए लेट हुआ सर। डेली 5 बजे काम बंद हो जाता है सर।
अभी लेकिन काम चल रहा था।
अभी गाड़ी ब्रेक डाउन होने के लिए आज इतना लेट हुआ है सर, यही और कुछ नहीं सर।
ତୁରନ୍ତ ଏହାର ସମାଧାନ କରିବା ପାଇଁ ସରକାରଙ୍କୁ ସାଧାରଣରେ ଦାବି କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଏନେଇ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।